ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଇସା ବି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲିଲାଣି। ତ ଏବେ ବ୍ରେକଫାଷ୍ଟ ଟାଇମ୍। ତ ମୁଁ ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଆମଲେଟ୍ କରିବି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଚାଲନ୍ତୁ ଏବେ ଦେଖିବା ବ୍ରେଡ଼୍ ଆମଲେଟ୍। ମୁଁ ଆପଣମାନଙ୍କୁ ବ୍ରେଡ଼୍ ଆମଲେଟ୍ ଦେଖାଉଛି। ତ ଗ୍ୟାସ୍ ଏବେ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ତ ପ୍ୟାନ୍କୁ କିଛି ସମୟ ଗରମ କରିବା ପାଇଁ ଆମେ ଛାଡ଼ିଦେବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଟିକେ ତେଲ ପକାଇବା। ତ ଦେଖନ୍ତୁ, ମୁଁ ଏଇଠି ତେଲ ଅଲରେଡ଼ି ରଖିଦେଇଛି। ତ ମୁଁ ଦୁଇଟି ବ୍ରେଡ଼କୁ କାଟିକି ନେଇଛି। ତ ଦେଖନ୍ତୁ, ଦୁଇଟି ବ୍ରେଡ଼କୁ ମୁଁ ଏଇଭଳିଆ ଭାବରେ କାଟିକି ନେଇଛି। ବାସ୍। ତାପରେ ଆମେ ଅଣ୍ଡା ଦୁଇଟି ନେଇଛି। ଦେଖନ୍ତୁ, ଅଣ୍ଡା ଦୁଇଟି ନେଇଛି। ତ ମୁଁ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପକାଇଛି। ଓନିଅନ୍ ପକାଇନି। ତ ଆପଣମାନେ ପକାଇଲେ ବି ଚଳିବ। ଟମାଟୋ ପକାଇ ପାରିବେ, ଓନିଅନ୍ ବି ପକାଇ ପାରିବେ। ତ ମୁଁ ନେଇନି। ତ ଦେଖିନିଅନ୍ତୁ, ପ୍ୟାନ୍ ଗରମ ହେଇଗଲା। ତ ଏବେ ଆମେ ତେଲ ପକାଇଦେବା। ସ୍ଲୋ କରିଦେବା ଗ୍ୟାସ୍। ମୁଁ ଏଥିରେ ଅଣ୍ଡାକୁ ପକାଇ ଦେଉଛି। ଆମଲେଟ୍ ଟାଇପ୍ର କରିଦେବା। ତାପରେ ଆମେ ବ୍ରେଡ଼୍ ପକାଇଦେବା। ତ ଦୁଇଟି ବ୍ରେଡ଼୍ ମୁଁ ଏବେ ନେଉଛି। ଦେଖନ୍ତୁ, ଦେଖିଥିବେ। ତ ଦୁଇଟି ବ୍ରେଡ଼୍ ମୁଁ ନେଲି, ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଏମିତି ଓଲଟେଇ ଦେବେ। ବାସ୍, ଏଇଭଳିଆ ଭାବରେ କରିବେ। ତ ଆମର ବ୍ରେଡ଼୍ ଆମଲେଟ୍ ତ ଏବେ ହେଇଗଲା। ତ ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ତ ରେଡ଼ି ଏବେ। ତ ମୁଁ ଏଇଟାକୁ କାଢ଼ି ଦେଉଛି। କାଢ଼ି ଦେଇକି ଆଉ ଦୁଇଟା ବ୍ରେଡ଼୍ କରିଦେବି। ତ ଦେଖନ୍ତୁ, ଆଉ ଗୋଟେ ବି ଆମଲେଟ୍ କରିବି। ତ ମୁଁ ଏଇଥିରେ ବ୍ରେଡ଼୍ ଦୁଇଟିକୁ ବି ପକାଇଦେଲି। ବାସ୍, ଏଇଭଳିଆ ଭାବରେ ମୁଁ ଓଲଟେଇ ଦେଲି। ତ ଦେଖିନିଅନ୍ତୁ, ତ ଏବେ ମୋର ବ୍ରେଡ଼୍ ଆମଲେଟ୍ ହେଇଗଲା। ତ ଦେଖିଲେ, ମୋର ବ୍ରେଡ଼୍ ଆମଲେଟ୍ ପୁରା ରେଡ଼ି। ତ ଆପଣମାନେ ବି ଏଇଭଳିଆ କରନ୍ତୁ। ତ ଆପଣମାନେ କରୁଥିବେ। ତ ମୁଁ ବି ଆପଣମାନଙ୍କୁ ଏଇଭଳିଆ ସିମ୍ପଲ୍ ସା ପ୍ରୋସେସ୍ ଦେଖେଇଲି। ତ ପିଆଜ ପଡ଼ିବନି, ଟମାଟୋ ବି ପଡ଼ିଲାନି। ବିନା ପିଆଜ ଟମାଟୋରେ ମୁଁ ଆପଣମାନଙ୍କୁ ବ୍ରେଡ଼୍ ଆମଲେଟ୍ ଦେଖେଇଲି। ତ ଆପଣମାନେ ବି କରିକି ଖାଆନ୍ତୁ, ମୋତେ କମେଣ୍ଟସ୍ ବି କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ କଥା ହେଉଛି। ଆସନ୍ତୁ, ଏବେ ଆପଣମାନେ ବି ଆମ ସହିତ ବ୍ରେଡ଼୍ ଆମଲେଟ୍ ଖାଇବେ ଓ ଏନ୍ଜୟ ବି କରିବେ। ଆସନ୍ତୁ ଏବେ ଖାଇବା। ତ ବହୁତ ଟେଷ୍ଟି ହେଇଛି। ଆଚ୍ଛା, କେମିତି ଲାଗୁଛି?
ବହୁତ
ୟମି। ତ ଆପଣମାନେ ବି ଏମିତି ବନେଇକି ଖାଇବେ, ନିଶ୍ଚିତ ଆପଣ କମେଣ୍ଟ ଦେବେ। ତ ମୋର ଆଜି ଗଡ଼ରେଜ୍ କ୍ଲିନ୍ କରିବାର ଅଛି। ତ କପଡ଼ା ଗୁଡ଼ାକ ବହୁତ ଏପଟ ସେପଟ ହେଇଯାଇଛି। ତ ମୁଁ ଗଡ଼ରେଜ୍ କ୍ଲିନ୍ କଲାବେଳେ ଆପଣମାନଙ୍କ ସହିତ ମୁଁ ଦେଖେଇବି। ନିଶ୍ଚିତ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏବେ ଦେଖିବା। ତ ଗଡ଼ରେଜ୍ ମୋର ଦେଖନ୍ତୁ, ବହୁତ କପଡ଼ା ଏପଟ ସେପଟ ହେଇଯାଇଛି। ମୁଁ ବହୁତ ଦିନ ହେଲାଣି ୟାକୁ ସବୁ ସାଇଜ୍ କରିନି। ତ ଏବେ ଆସନ୍ତୁ, କପଡ଼ା ସବୁ ଫୋଲ୍ଡ କରିଦେବା। ତ ମୁଁ କପଡ଼ା ଏବେ ବାହାର କରିଦେଉଛି। ଅଲରେଡ଼ି କପଡ଼ା ସବୁ ମୁଁ ବାହାର କରିସାରିଲା ପରେ ମୋତେ ବହୁତ ସମୟ ଲାଗିଯିବ ସବୁ ଫୋଲ୍ଡ କରିବା ପାଇଁ। ତ ଫୋଲ୍ଡ କରିସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖିବା ମୋ ଗଡ଼ରେଜର ହାଲତ। ତ ମୁଁ ଗଡ଼ରେଜ ହାଲତ ସବୁ ଠିକ୍ କରିଦେଇଛି। ତ ଦେଖନ୍ତୁ, ଏପଟେ ରହିଲା ମୋ ଶାଢ଼ୀ, ଦେଖି ନିଅନ୍ତୁ। ଏପଟେ ରହିଲା ମୋ ହଜବେଣ୍ଡଙ୍କ ଡ୍ରେସ୍। ତ ଏପଟେ ବ୍ଲାଉଜ ସବୁ ରଖିଦେଇଛି, ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଆଇସାର ସବୁ ଏପଟେ ଡ୍ରେସ୍ ରହିଲା। ତ ଏପଟେ ମୋର ଡ୍ରେସ୍ ସବୁ ରହି, ଏପଟେ ସବୁ ହଜବେଣ୍ଡଙ୍କ ପ୍ୟାଣ୍ଟ ରହିଯାଇଛି। ତ ଏପଟେ ରହିଲା ମୋର ସବୁ ଡ୍ରେସ୍। ତ ଫାଇନାଲି ମୋର ଗଡ଼ରେଜର ହାଲତ ଠିକ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ଟ୍ରାଇପଡ଼ ଆସିଛି, ତ ଦେଖେଇବି। ତ ଚାଲନ୍ତୁ ଏବେ ଟ୍ରାଇପଡ଼ ଦେଖିବା।
ଏବେ ଦେଖିବା ଆମର ନ୍ୟୁ ଟ୍ରାଇପଡ଼। ଦେଖନ୍ତୁ, ବହୁତ ଖୁସି ଅଛି, ମୋର ନ୍ୟୁ ଟ୍ରାଇପଡ଼ ଆସିଗଲା କାଲିଠାରୁ। ତ ଆଇସା, ତ ମୁଁ ଆପଣଙ୍କୁ କହୁଥିଲି, ମୋତେ ଯେଉଁମାନେ ସବୁ କମେଣ୍ଟସ୍ ଦେଉଛନ୍ତି, ତ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ସେମାନଙ୍କ ନାଁ ନେବା ପାଇଁ ବି କହୁଥିଲି, ତ ଆଉ ଦୁଇ ଜଣଙ୍କ ନାଁ ମୁଁ କାଲି ଭୁଲି ଯାଇଥିଲି। ତ ରଞ୍ଜିତା ମହାପାତ୍ର, ସେ ହେଲେ ମୋ ନଣନ୍ଦ, ତ thank you Ranjita. ଆଉ ଜଣେ ରହିଲେ ବିଶ୍ୱନାଥ, ତ thank you. ତ ଆପଣମାନେ ମୋ ବ୍ଲଗ୍ ପ୍ରତିଦିନ ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ମୋର ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ତ ମୁଁ ରହିଲି, ବାଏ ବାଏ।